କର୍ଣ୍ଣାଟକରେ ହିଜାବ ବିବାଦ ବଢ଼ିବାରେ ଲାଗିଛି। ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା 3 ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜଗୁଡ଼ିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମାମଲା କର୍ଣ୍ଣାଟକ ହାଇକୋର୍ଟରେ ପହଞ୍ଚି ସାରିଛି। ଏହି ମାମଲା ତଳ ବେଞ୍ଚରୁ ଉପର ବେଞ୍ଚକୁ ସ୍ଥାନାନ୍ତର କରାଯାଇଛି। ବିଚାରପତି କୃଷ୍ଣା ଦୀକ୍ଷିତ ବୁଧବାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ହିଜାବ ବିବାଦକୁ ନେଇ ଶିବମୋଗା ସହରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଏହାକୁ ନଜରରେ ରଖି ଶିବମୋଗା ଜିଲ୍ଲା ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ସ୍କୁଲ କଲେଜ ନିକଟ ରାସ୍ତାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। କର୍ଣ୍ଣାଟକରେ ହିଜାବ ମାମଲା ଉଗ୍ର ହେଉଥିବା ବେଳେ କଟକଣା ଜାରି କରିଛି କର୍ଣ୍ଣାଟକ ପୋଲିସ ବିଭାଗ। 2 ସପ୍ତାହ ପର୍ଯ୍ୟନ୍ତ ସ୍କୁଲ କଲେଜ କିମ୍ବା କୌଣସି ଶିକ୍ଷାନୁଷ୍ଠାନର 200 ମିଟର ପରିଧି ଭିତରେ ପ୍ରତିବାଦ, ଆନ୍ଦୋଳନ କିମ୍ବା ଏକାଧିକ ଲୋକ ଏକତ୍ରିତ ହେବା ପାଇଁ ବାରଣ କରାଯାଇଛି। ହାଇଦ୍ରାବାଦରେ ପହଞ୍ଚିଛି ହିଜାବ ମାମଲା। ଏ ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି ହାଇଦ୍ରାବାଦର ଏକ କଲେଜ ଛାତ୍ରୀ। ଛାତ୍ରୀମାନେ କହିଛନ୍ତି କି ହିଜାବ ପିନ୍ଧିବା ଆମର ଅଧିକାର, ଯାହା ଆମ ସ୍ୱାଧୀନତାରେ ଲେଖା ରହିଛି। ତେଣୁ ଏହାକୁ ନେଇ ବିବାଦ ଦେଖାଦେବା ନିନ୍ଦାର ବିଷୟ। ହିଜାବ ମାମଲାକୁ ନେଇ କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରତିକ୍ରିୟା। ସେ କହିଛନ୍ତି କି ଝିଅମାନେ ବିକିନି, ଜିନ୍ସ କି ହିଜାବ ପିନ୍ଧିବେ, ଏହା ଝିଅମାନଙ୍କର ଅଧିକାର। ସେ କ'ଣ ପିନ୍ଧିବେ, କ'ଣ ନ ପିନ୍ଧିବେ, ଏହା ସେମାନେ ନିଜେ ନିର୍ଣ୍ଣୟ କରିବେ। ଏ ଅଧିକାର ଭାରତୀୟ ସମ୍ବିଧାନ ଦ୍ୱାରା ସଂରକ୍ଷିତ। ତେଣୁ ମହିଳାମାନଙ୍କୁ ହଇରାଣ କରିବା ବନ୍ଦ କରାଯାଉ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ତେବେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଉନ୍ନତି ବିଧାନ ଜାରି କରିଛନ୍ତି। ଲୋକଙ୍କ ନିକଟକୁ ଯାଇ ଏହି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଛନ୍ତି ବରିଷ୍ଠ ନେତା ସଲମାନ ଖୁର୍ସିଦ ଏବଂ ପିଏଲ୍ ପୁନିଆ। ଏହା କଂଗ୍ରେସର ତୃତୀୟ ଘୋଷଣାପତ୍ର। ପୂର୍ବରୁ ଯୁବକ ଏବଂ ମହିଳାଙ୍କ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। ଆଜିର ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଛି ଦଳ। ସରକାର ଗଠନ ହେବାର 10 ଦିନ ଭିତରେ କୃଷକଙ୍କର ଋଣ ଛାଡ଼, ବକେୟା ବିଜୁଳି ବିଲ୍ ଛାଡ଼ କରାଯିବ ବୋଲି ଏହି ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି ଦଳ। କରୋନା ଯୋଗୁଁ ଆର୍ଥିକ ସ୍ଥିତି ଖରାପ ଥିବା ପରିବାରକୁ 25,000 ଟଙ୍କା, 20 ଲକ୍ଷ ଲୋକଙ୍କୁ ସରକାରୀ ଚାକିରିର ପ୍ରତିଶ୍ରୁତି। ଚାକିରିରେ ମହିଳାଙ୍କ ପାଇଁ 40% ସଂରକ୍ଷଣ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା, 2 ଲକ୍ଷ ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରତିଶ୍ରୁତି, ଏସବୁ ଦେଇଛି କଂଗ୍ରେସ। ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନିର୍ବାଚନୀ ସଭାରେ ସମ୍ବୋଧନ କରିଛନ୍ତି ଜେପି ନଡ୍ଡା। ଉତ୍ତରାଖଣ୍ଡ ନିର୍ବାଚନ ପାଇଁ ପ୍ରଚାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି। ସବୁ ଦଳ ପକ୍ଷରୁ ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପ୍ରଚାର ଜୋରଦାର କରାଯାଇଛି। ଉତ୍ତରାଖଣ୍ଡ ପାଇଁ ନିର୍ବାଚନୀ ଇସ୍ତାହାର ଜାରି କରିଛି ବିଜେପି। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜନତାଙ୍କ ଉଦ୍ଦେଶ୍ୟରେ ଘୋଷଣା କରିଛନ୍ତି, ପତ୍ର ଜାରି କରିଛନ୍ତି। ସରକାରକୁ ଆସିଲେ ପ୍ରତିବର୍ଷ 50,000 ସରକାରୀ ଚାକିରି, ଅଣସଂଗଠିତ ଶ୍ରମିକ ଏବଂ ଗରିବଙ୍କୁ ମାସକୁ 6,000 ଟଙ୍କାର ପେନ୍ସନ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଉଛି ବିଜେପି। ସେପରି ବିଜେପି ଶାସନକୁ ଆସିଲେ ହରିଦ୍ୱାରରେ ଯୋଗର ଅନ୍ତରାଷ୍ଟ୍ରୀୟ ରାଜଧାନୀ ହେବ ବୋଲି କହିଛି ବିଜେପି। ବେଦ ପାଠଶାଳା ପାଇଁ 1000 କୋଟି, ପ୍ରତି ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ, ଲଭ୍ ଜିହାଦ ଆଇନରେ ସଂଶୋଧନ, ରାଜ୍ୟର ସମସ୍ତ ଗାଁର 4G ଏବଂ 5G network ସେବା ଭଳି ପ୍ରତିଶ୍ରୁତି ଦେଉଛି ବିଜେପି। ସେପରି ଗୋଆ ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରୁଛି ବିଜେପି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଘୋଷଣାପତ୍ର ଲୋକଙ୍କର ଉନ୍ନତି ଏବଂ ବିକାଶ ପାଇଁ ଅନେକ ପ୍ରତିଶ୍ରୁତି ରହିଛି। ଲୋକଙ୍କୁ ଉତ୍ତମ ଘର ଯୋଗାଇ ଦେବା ପାଇଁ କମ୍ ସୁଧରେ ଋଣ, ବର୍ଷକୁ 3ଟି ମାଗଣା ଏଲ୍ପିଜି ସିଲିଣ୍ଡର, ନିଯୁକ୍ତି ସୁଯୋଗ ଭଳି ଅନେକ ପ୍ରତିଶ୍ରୁତି ଦେଉଛି ବିଜେପି। ରାଜ୍ୟକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଇଲେକ୍ଟ୍ରିକ୍ ବସ୍ ଏବଂ ଟ୍ୟାକ୍ସି କିଣିବା ରିହାତି, ଭିତ୍ତିଭୂମିର ବିକାଶ, ରାସ୍ତାଘାଟ ନିର୍ମାଣ, ସ୍ୱାସ୍ଥ୍ୟସେବାରେ ଉନ୍ନତିମୂଳକ ପଦକ୍ଷେପ ଭଳି ଅନେକ ପ୍ରତିଶ୍ରୁତି ଦେଉଛି ବିଜେପି। ଆସନ୍ତାକାଲି ଉତ୍ତରପ୍ରଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମତଦାନ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନେ ପୋଲିଂ ବୁଥ୍ ଅଭିମୁଖେ ବାହାରି ସାରିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ 7 ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। 2 ଦିନରେ ପାହାଡ଼ ଖୋଲରେ ଫସିଥିବା ଯୁବକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଭାରତୀୟ ଯବାନ। କେରଳ ପଲକଡ଼ ଜିଲ୍ଲା ସ୍ଥିତ ଏକ ପାହାଡ଼ରେ ଫସିଥିବା ଯୁବକଙ୍କୁ 48 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କରାଯାଇଛି। ବାବୁ ନାମକ ଜଣେ 23 ବର୍ଷୀୟ ଯୁବକ ପାହାଡ଼ରେ ଗୋଡ଼ ଖସିଯିବାରୁ ଫସି ରହିଥିଲେ। ପ୍ରଥମେ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ସାଙ୍ଗମାନେ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବାରୁ ଯବାନଙ୍କର ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଛି। ବିନା ଖାଦ୍ୟ ଏବଂ ପାଣିରେ ଯୁବକ ଜଣକ ପାହାଡ଼ରେ ଫସି ରହିଥିଲେ। ବେଙ୍ଗାଲୁରୁର ପାର ରେଜିମେଣ୍ଟରେ କମାଣ୍ଡୋ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ସୋମବାର ସକାଳେ ବାବୁ ତାଙ୍କ ସାଙ୍ଗମାନଙ୍କ ସହିତ ପଲକଡ଼ ହେଚେରାଡୁ ସ୍ଥିତ କୁରୁପାଞ୍ଚି ପାହାଡ଼କୁ ଟ୍ରାକିଂ ପାଇଁ ଯାଇଥିଲେ। ସେଠାରୁ ଫେରିବା ସମୟରେ ବାବୁ ଥକି ଯାଇଥିଲେ। ଗୋଡ଼ ଖସିଯିବାରୁ ପାହାଡ଼ ଖୋଲରେ ଫସି ରହିଥିଲେ। ଉଦ୍ଧାର ପରେ ତାଙ୍କୁ ତୁରନ୍ତ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଇଛି।
ନିର୍ବାଚନ ପରେ ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲ ଦର। ଆସନ୍ତା ମାସରୁ ପୁଣି ମହଙ୍ଗା ହେବା ନେଇ ଆଶଙ୍କା ସୃଷ୍ଟି ହେଉଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଥିବାରୁ ଦର ବୃଦ୍ଧିକୁ ଅଟକାଇ ଦିଆଯାଇଛି। ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଦାମ ପୁଣି ବଢ଼ିପାରେ। ଏହାର କାରଣ ହେଉଛି ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଲିଟର ପିଛା ଦର $93 ରହୁଛି। ଦୁଇ ପ୍ରମୁଖ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ବଜାରରୁ ତୈଳ ଯୋଗାଣ ହ୍ରାସ ପାଇଛି। ଅର୍ଥନୀତିଜ୍ଞଙ୍କ ମତରେ ତେଲ ଦର ଉପରେ ଅର୍ଥନୀତି ନୁହେଁ, ରାଜନୀତିର ପ୍ରଭାବ ରହୁଛି। ଯଦି ଅଶୋଧିତ ତେଲ ଦର ଏପରି ଉଚ୍ଚସ୍ତରରେ ରହେ, ତେବେ ନିର୍ବାଚନ ଶେଷ ହେବା ମାତ୍ରେ ଗ୍ରାହକଙ୍କୁ ଦର ବୃଦ୍ଧିର ଝଟକା ଲାଗିପାରେ। ତେଲ କମ୍ପାନୀମାନେ କମ୍ ଦାମରେ ତେଲ ବିକୁଥିବାରୁ କ୍ଷତି ସହୁଛନ୍ତି। ତେଣୁ ଦର ବୃଦ୍ଧି ହେଲେ ସେମାନେ ସେମାନଙ୍କ କ୍ଷତି ଭରଣା କରିପାରିବେ। ଦେଶରେ ଆଜି ବି ଲକ୍ଷେ ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 71,365 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡେଲି ପଜିଟିଭିଟି ରେଟ୍ ରହୁଛି 4.54%। ଏବେ ଦେଶରେ ସକ୍ରିୟ ମାମଲା ରହୁଛି 8,92,828, ଯାହାକି ମୋଟ ସଂକ୍ରମଣର 2.11%। ଏହାରି ଭିତରେ ଦେଶରେ ଦିନକରେ ଆଉ 1217 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ମୋଟ 5,05,279 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ଦେଶରେ 170 କୋଟି 87 ଲକ୍ଷ 6 ହଜାରରୁ ଅଧିକ ଡୋଜ୍ କରୋନା ଟିକା ଦିଆସରିଲାଣି।